Hello friends, welcome to ମା ଭଗବତୀ କ୍ଲାସେସ୍। ଫ୍ରେଣ୍ଡସ୍, ଆଜି ଆମେ ସପ୍ତମ ଶ୍ରେଣୀ ସାହିତ୍ୟ ସରୋବର ଦ୍ୱିତୀୟ କବିତାଟି ପଢ଼ିବାକୁ ଯାଉଛେ, ଯାହାର ନାମ ହେଉଛି ତାରା ଓ ସୂର୍ଯ୍ୟ।
ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆମ ଆପ୍ ବିଷୟରେ କହିବାକୁ ଚାହୁଁଛି। ମା ଭଗବତୀ କ୍ଲାସେସ୍ ଆପ୍କୁ ଡାଉନଲୋଡ୍ କରନ୍ତୁ। ଏଥିରେ ଆପଣମାନେ ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ସମସ୍ତ ନୋଟ୍ ସହିତ ଅନଲାଇନ୍ କ୍ଲାସ୍ର ସୁବିଧା ଉଠାଇ ପାରିବେ। ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆହେଇଛି, ଆପ୍ଟିକୁ ଡାଉନଲୋଡ୍ କରନ୍ତୁ।
ଏଠି ସୂର୍ଯ୍ୟ ବୋଲି କବି ଆମ ଦେଶର ମହାନ ଗୁଣୀଗାଣୀ ଲୋକମାନଙ୍କୁ ଆଖ୍ୟା ପ୍ରଦାନ କରିଛନ୍ତି। ଯେମିତିକି ଆମେ ଉଦାହରଣ ନେଇପାରିବା ମହାତ୍ମା ଗାନ୍ଧୀ, ବକ୍ସି ଜଗବନ୍ଧୁ, ଜବାହରଲାଲ ନେହେରୁ, APJ Abdul Kalam, Bajirao. ଏମାନେ ହେଉଛନ୍ତି ଆମ ଦେଶର ବହୁତ ମହାନ ଲୋକ, ଯିଏକି ଆମ ଦେଶକୁ ସୂର୍ଯ୍ୟ ବା ଆମ ଦେଶକୁ ଗୋଟେ ଆଗକୁ ନେବାର ଗୋଟେ ପ୍ରୟାସ କରିଛନ୍ତି ଏବଂ ଆମ ଦେଶକୁ ସେମାନେ ଆଗକୁ ମଧ୍ୟ ନେଇଛନ୍ତି। ଏବଂ ତାରା ଏଠୁ ବିଦେଶୀ ଲୋକମାନଙ୍କୁ ନେଇ କବି ଏଠି ଆଖ୍ୟା ପ୍ରଦାନ କରିଛନ୍ତି। ତାଙ୍କୁ ବିଦେଶୀ ଲୋକଙ୍କୁ କହିଛନ୍ତି ତାରା, ଯିଏକି ଆମଠୁ ବହୁତ ଦୂରରେ ଅଛନ୍ତି। ଏହାର କବି ହେଉଛନ୍ତି ଗଙ୍ଗାଧର ମେହେର। ସ୍ୱଭାବ ଗଙ୍ଗାଧର ମେହେର ବରଗଡ଼ ଜିଲ୍ଲାର ବରପାଲି ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। କବି ଆମ ଚାରିପାଖରେ ଥିବା ସମସ୍ତ ପ୍ରକୃତି ଜୀବନ୍ତ ପଦାର୍ଥକୁ ନେଇକି ଅନେକ ଗୁଡ଼ିଏ କବିତା ଲେଖିଛନ୍ତି ବା କାବ୍ୟ ଲେଖିଛନ୍ତି। ସେଥିପାଇଁ ତାଙ୍କୁ ପ୍ରକୃତି କବି ବୋଲି କୁହାଯାଇଥାଏ। ତାଙ୍କର ଅନେକ ଗୁଡ଼ିଏ କାବ୍ୟ ଅଛି, ଯାହାର ନାଁ ହେଉଛି ତପସ୍ୱିନୀ, ଇନ୍ଦୁମତୀ, ପ୍ରଣୟ ବଲ୍ଲରୀ ଏବଂ କୀଟକବଚ। ଏବଂ ଅନେକ ଗୁଡ଼ିଏ ତାଙ୍କର କବିତା ସଂକଳନ ମଧ୍ୟ ଅଛି। ତାର ଉଦାହରଣ ନେଇପାରିବା କି ଆମେ କୃଷକ ସଙ୍ଗୀତ, ଅର୍ଘ୍ୟଥାଳି, କବିତା କଲ୍ଲୋଳି ଇତ୍ୟାଦି ହେଉଛି ତାଙ୍କର ସଂକଳିତ କବିତା ସଂକଳିତ ଗୁଡ଼ିକ। ସେ ମାତୃଭାଷା, ମାତୃଭୂମି ପ୍ରତି ଭଲ ପାଉଥିଲେ ମଧ୍ୟ ସେ ଅନେକ ଅନେକ ପାଠ ପଢ଼ିନାହାନ୍ତି ବା ବହୁତ ପାଠ ପଢ଼ିନାହାନ୍ତି, ବହୁତ କମ୍ ପାଠ ପଢ଼ିଛନ୍ତି ସେ। ଏଇ ତାରା ସୂର୍ଯ୍ୟ କବିତାଟି ଅର୍ଘ୍ୟଥାଳି କବିତାରୁ ସଂକଳିତ ହୋଇଛି। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟଟା, କେଉଁଠୁ କବିତାଟି ସଂକଳିତ ହୋଇଛି? ଅର୍ଘ୍ୟଥାଳି କବିତାରୁ ସଂକଳିତ ହୋଇଛି ତାରା ସୂର୍ଯ୍ୟଟି। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଭିଡ଼ିଓଟି। ହେ ତାରକା ଗଣ କିମ୍ପା ଦିଶ ସାନ ସାନ, ତୁମେ ପାର ଅଛ କେତେ ରବି ରଶ୍ମିମାନ। କବି ତାଙ୍କୁ ସମ୍ବୋଧନ କରି କହୁଛନ୍ତି, ହେ ତାରକା ଗଣ, ହେ ତାରାଗଣ, ତମେ କ'ଣ ପାଇଁ ସାନ ସାନ, କିମ୍ପା ଦିଶ ସାନ ସାନ, କେଉଁ କାରଣ ଯୋଗୁଁ ତମେ ସାନ ସାନ ଦେଖାଯାଉଥାଅ? ତୁମେ ପରା ଅଛ କେତେ ରବି ରଶ୍ମିମାନ, ତମର ପରା କେତେ ରବି ରଶ୍ମିମାନ ରହିଛି, ତମେ ପରା ସୂର୍ଯ୍ୟଙ୍କ ପରି କେତେ ରବି ରଶ୍ମିମାନରେ ଅଛ, ତଥାପି ତମେ ସାନ ସାନ ଦେଖାଯାଉଛ, ଛୋଟ ଛୋଟ କ'ଣ ପାଇଁ ଦେଖାଯାଉଛ? ଦିବସ ନ ଦିଶି କିମ୍ପା ରଜନୀରେ ଦିଶ, ପ୍ରଭାକର ହୋଇ ତୁମ୍ଭେ ମନ ଭୟ କିସ। ଦିବସେ ଦିନରେ ନ ଦିଶି ତମେ ରଜନୀ ରାତିରେ କ'ଣ ପାଇଁ ଦିଶ? ଦିବସ ନ ଦିଶି, ଦିବସ ଦିନରେ ନ ଦେଖି ତମେ ରାତିରେ ଦେଖାଯାଅ। ପ୍ରଭାକର ହୋଇ ତୁମେ ମନ ଭୟ କିସ। ପ୍ରଭାକର ସୂର୍ଯ୍ୟ ହୋଇ, ସୂର୍ଯ୍ୟଙ୍କ ପରି ହୋଇ, ସୂର୍ଯ୍ୟ ନ ହୋଇ, ସୂର୍ଯ୍ୟଙ୍କ ପରି ହୋଇ ତମ ମନରେ ଭୟ କଣ ପାଇଁ ଅଛି? ତମେ ଦିନରେ କାହିଁ ଆସୁନ ସୂର୍ଯ୍ୟଙ୍କ ସାମ୍ନାକୁ, ରାତିରେ କ'ଣ ପାଇଁ ଆସୁଛ ଲୁଚି ଲୁଚି ସୂର୍ଯ୍ୟଙ୍କଠୁ? ସାଇନ୍ସରେ ଆମେ ସମସ୍ତେ ପଢ଼ିଛେ କି କ'ଣ ପାଇଁ ଦିନରେ ମଧ୍ୟ ସୂର୍ଯ୍ୟ ଥାଆନ୍ତି, ସୂର୍ଯ୍ୟଙ୍କ ପାଖରେ ତାରାଗଣ ଥାଆନ୍ତି। ମାନେ ତଥାପି ମାନେ ସୂର୍ଯ୍ୟଙ୍କର କିରଣଟା ଏତେ ଜୋର ପଡ଼ିଥାଏ ଯେ ତାରାମାନେ ଦେଖାଯାଇନଥାଏ, ସେମାନେ ରାତିରେ ଦେଖାଯାଇଥାଏ। ଆମେ ସମସ୍ତେ ସାଇନ୍ସରେ ପଢ଼ିଛେ। ଆଉ ସେମାନେ ଆମଠୁ ହଜାର ହଜାର ଗୁଣ, ମାନେ ତାରାମାନେ ଆମଠୁ ହଜାର ହଜାର ଦୂରରେ ଥାଆନ୍ତି ବୋଲି ଦେଖାଯାଇନଥାନ୍ତି, ଆମକୁ ଛୋଟ ଛୋଟ ଦେଖାଯାଆନ୍ତି। କିନ୍ତୁ କବି ଏଠି ବିଦେଶୀମାନଙ୍କୁ ନିଜର ଭାବ ତାରା କହିକି ନିଜର ଭାବଟା ପ୍ରକାଶ କରୁଛନ୍ତି। ଏଠି ସାଇନ୍ସ କଥା କୁହାଯାଇନି। ଓକେ। ଜାଣିଲି ଜାଣିଲି ତୁମେ ସୂର୍ଯ୍ୟ ଅଟ ସତ, ଆଲୋକିତ କରୁଅଛ ନିଜର ଜଗତ। କବି କହୁଛନ୍ତି, ଜାଣିଲି ଜାଣିଲି, ମୁଁ ଜାଣୁଛି ତମେ ହେଉଛ ସୂର୍ଯ୍ୟ, ତମେ ହେଉଛ ସୂର୍ଯ୍ୟ, କିନ୍ତୁ ଆଲୋକିତ କରୁଛ କେବଳ ନିଜ ଜଗତ। ଆମ ଜଗତ ପ୍ରତି କିଛି ଭଲ ପାଇବା, ଆମ ଜଗତ ପ୍ରତି, ଆମ ଜଗତକୁ କିଛି ଉଦାହରଣ, ଆମ ଜଗତକୁ କିଛି ଆଲୋକ ପ୍ରଦାନ କରିବା ତମର କାମ ନୁହଁ କି ତମେ ପାରିବ ନାହିଁ ବି, କି ତମର ଯୋଗ୍ୟତା ନାହିଁ କି ତମେ ଆମ ଜଗତକୁ ଆଲୋକିତ କରିବ, କିନ୍ତୁ ତମର ଇଚ୍ଛା ବି ନାହିଁ ଆମ ଜଗତକୁ ଆଲୋକିତ କରିବା। ତ ଆମେ ଜାଣିଛୁ ତମେ ସୂର୍ଯ୍ୟ ଅଟ, କିନ୍ତୁ ନିଜ ଜଗତକୁ ଆଲୋକିତ, ନିଜ ଜଗତକୁ ଭଲ ପାଇବା, ନିଜ ରାଜ୍ୟକୁ ଭଲ ପାଇବା, ନିଜ ଦେଶକୁ ଭଲ ପାଇବା ହେଉଛି ତମ କାମ। ଆମ୍ଭ ଭାସ୍କରକୁ ତୁମ୍ଭ ରାଜ୍ୟ ଲୋକ ସାରା, ବୋଲୁଛନ୍ତି ଗଗନର କ୍ଷୁଦ୍ର ଏକ ତାରା। ଆମ୍ଭ ଭାସ୍କର, ଆମ ସୂର୍ଯ୍ୟକୁ, ଆମ ସୂର୍ଯ୍ୟ ମାନେ ଏଠି ସୂର୍ଯ୍ୟଙ୍କୁ ଦେଖି କୁହାଯାଇନି, ଆମ ଦେଶ ଯେଉଁମାନେ ମହାନ ଗୁଣୀ ଲୋକମାନେ କୁହାଯାଉଛି ତାଙ୍କୁ। ତମ ଲୋକ, ତମ ରାଜ୍ୟ ସାରା, ତମ ଦେଶ ସାରା କହୁଛନ୍ତି କି ଗଗନରେ, ଆକାଶର ଜଣେ ଜଣେ କ୍ଷୁଦ୍ର ତାରା। ଆମେ ଯେପରି କହୁଛୁ ତମେ ମାନେ ଯେପରି କ୍ଷୁଦ୍ରତା ଦେଖାଯାଉଛ ଆଲୋକରେ, ସୂର୍ଯ୍ୟଙ୍କ ଆଲୋକରେ ଯେପରି ତମେ ଲୁଚି ଯାଉଛ, ସେପରି ମଧ୍ୟ ତମରି ରାଜ୍ୟ ଲୋକମାନେ କହୁଛନ୍ତି କି ଆମ ଭାସ୍କର କହନ୍ତି ସେ ଗଗନର, ଏଇ ଆକାଶର ଗୋଟେ କ୍ଷୁଦ୍ର ତାରା ଅଟେ। ଓକେ। ତୁମ୍ଭ ରାଜ୍ୟେ ତୁମ୍ଭ ଆଗେ ଆମ୍ଭର ଭାସ୍କର, ନ ଦିଶନ୍ତି ତେଣୁ ଦିନେ ନ ହୋଇ ଭାସ୍ୱର ବା ନ ହୁଅ ଭାସ୍ୱର। ତୁମ୍ଭ ରାଜ୍ୟେ, ତମ ରାଜ୍ୟରେ, ତମ ଆଗରେ, ତମ ରାଜ୍ୟରେ ତମ ଆଗରେ ଆମର ଭାସ୍କର, ଆମର ସୂର୍ଯ୍ୟମାନେ ତମକୁ ଦିଶନ୍ତି ନାହିଁ, ଉଜ୍ଜଳ ଦିଶନ୍ତି ନାହିଁ। କାରଣ ତମେ ଆମକୁ ଉଜ୍ଜଳ ଦେଖି ହିଁ ପାରିବନି। କବି କହୁଛନ୍ତି କି ତମ ଦେଶରେ, ତମ ରାଜ୍ୟରେ ଆମର ଭାସ୍କର, ଆମର ମହାନ ଗୁଣୀ ଲୋକମାନେ କୁହାଯାଇଛୁ, ଆମର ସୂର୍ଯ୍ୟମାନେ ତମକୁ ଦିଶନ୍ତି ନାହିଁ, ନ ଦିଶନ୍ତି। ତେଣୁ ଦିନେ ନ ହୁଅ ଭାସ୍ୱର, ଭାସ୍ୱର ନ ଉଜ୍ଜଳ। ଆମର ଏଇ ଉଜ୍ଜଳ ବୋଲି ଆମର ମହାନ ଗୁଣୀ, ଆମର ଭାସ୍କର ତମମାନଙ୍କୁ ଉଜ୍ଜଳ ଦେଖାଯାଏ ନାହିଁ। ଯାହାକୁ ଯେମନ୍ତ ଦିଶେ ତେମନ୍ତ ତେ ଭାସେ, ସେ କଥାରେ ମହତଙ୍କ କି ଯାଏ କି ଆସେ। ଯାହାକୁ ଗୋଟେ ଢଗ ବି ଅଛି, ଯାହାକୁ ଯେମିତି ଭାସେ ସେ ତାକୁ ସେମିତି କହିଥାଏ। ସେ ଗୋଟେ କବି କହିଛନ୍ତି କି ଯାହାକୁ ଯେମନ୍ତ ଦିଶେ, ଯିଏ ଯାହାକୁ ଯେମିତି ଦେଖାଯାଏ ସିଏ ସେମିତି ତାକୁ ଭାସେ, ସିଏ ସେମିତି ତା ବିଷୟରେ ସେମିତି କହେ। ଯିଏ ଯାହାକୁ ଯାହା କ୍ୟାରେକ୍ଟର ଯାହାକୁ ଯେମିତି ଦେଖାଗଲା, ଯେଉଁ ମଣିଷକୁ ଯିଏ ଯେମିତି ଚିହ୍ନିଲା, ତା ବିଷୟରେ ସେମିତି ସେ କହିଲା। ସେମିତି ଏଠି କବି କହିଛନ୍ତି କି ଯାହାକୁ ଯେମିତି ଯିଏ ଦିଶୁଛି ସେ ତା ବିଷୟରେ ସେମିତି କହୁଛି। ଏଠିରେ ମହାତ୍ମାମାନଙ୍କର କ'ଣ ଯାଏ ଆସେ? ଏ କଥାରେ ମହତଙ୍କର କି ଯାଏ କି ଆସେ। ଏଥିରେ ଆମ ମହତ ଲୋକମାନଙ୍କର କ'ଣ ଯାଉଛି, କ'ଣ ଆସୁଛି? ସେମାନେ ଏକଥା କାହିଁ ଶୁଣିବେ? ସେମାନେ ନିଜ ନିଜର ମହତ କାମ କରିଚାଲିବେ। ଏଠି କିଏ ତାହାକୁ ତାଙ୍କୁ ଭଲ କହୁଛି କି ଖରାପ କହୁଛି, ତାଙ୍କର କିଛି ଦେଖିବା ଦରକାର ନାହିଁ। ନିଜ ନିଜର କାମ ସମସ୍ତେ ନିଜେ କରିଚାଲନ୍ତି। ମହତପଣିଆ ଦୁନିଆ ପଛରେ ଦେଖିବ କି କିଏ ଭଲ କରିଛି, କିଏ ଖରାପ କରିଛି। ତୁମ୍ଭ ରାଜ୍ୟେ ଦିଅ ତୁମ୍ଭେ ପ୍ରଚୁର କିରଣ, ତେଣୁ ସେହିଠାରେ ଥିବ ତୁମ୍ଭ ରବିବଣ। ତୁମ ରାଜ୍ୟରେ ତୁମେ କିରଣ ଦିଅ ତ, ତମ ରାଜ୍ୟରେ ତମେ କିରଣ ଦେଉଛ, ତମେ ମହତ କାମ କରୁଛ, ତମେ ଭଲ କାମ କରୁଛ, ତମେ ତାକୁ ଭଲ ପାଇବା ଦେଉଛ, ତମେ ସବୁ କରୁଛ। ତେଣୁ ସେଇଟା ତମେ ତମ ରବିବଣ ଭଲ ଦେଖାଯିବ, ତମର ବଡ଼ପଣଟା ତମେ ସେଇଠି ଦେଖାଇ ପାରିବ। ଯେଉଁଠି ଯିଏ ସେଥିପାଇଁ କବି କହିଛନ୍ତି, ଯେଉଁଠି ଯିଏ ଦିଶେ ସେଇଠି ସେ ଭାସେ। ଯେଉଁଠି ଯିଏ ଦେଖାଯାଏ ତା ବିଷୟରେ ସେଇଠି ସେ କହେ। ଯେମିତି ସେ ଦେଖେ ସେମିତି ସେ କହେ। ସେମିତି ତମ ଦେଶର ଲୋକମାନେ ତମକୁ ଦେଖୁଛନ୍ତି, ତମର ମହତ୍ୱପଣ ଦେଖୁଛନ୍ତି, ତମର ବଡ଼ପଣ ଦେଖୁଛନ୍ତି। ସେଥିପାଇଁ ତମର ରବିପଣ ସେଠି ଦେଖାହେଉଛି ଭଲ ଭାବରେ। ତମ ରବିପଣ ଆମକୁ ଦେଖାଯାଉନି, ଆମକୁ ଛୋଟ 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 ତାରା ଭଳି ଦେଖାହେଉଛି। ତମ ରବିପଣ, ତମ କିରଣ ତମ ରାଜ୍ୟରେ ପ୍ରଚୁର ମାତ୍ରାରେ ଅଛି। ତମକୁ ସେଠି ରବି ବୋଲି, ବଡ଼ପଣ ବୋଲି କୁହାଯାଉଛି। ତମର ରବି ବଡ଼ପଣ ହେଇଅଛି। ଆମ୍ଭ ରାଜ୍ୟ ଆମ ରବି କରେ ତମ କ୍ଷୟ, ଏଣୁ ଆମ୍ଭେ ଚାହୁଁଥାଉ ତାଙ୍କର ଉଦୟ। ଆମ ରାଜ୍ୟରେ ଆମ ରବି, ଆମର ସୂର୍ଯ୍ୟ ଆସିଲା ମାନେ ତମ ତାରା, ଛୋଟ ଛୋଟ ତାରା କ'ଣ କୁଆଡ଼େ ଉଭେଇ ଯାଅ, ଦେଖାଯାଅନି ଦିନରେ, ରାତିରେ ଥାଅ କିନ୍ତୁ ବହୁତ ଦୂରରେ, ବହୁତ ଅନେକ ଦୂରରେ ରହି ଆମକୁ ଚାହିଁଥାଅ। କବି କହିଛନ୍ତି କି ଆମ ସୂର୍ଯ୍ୟମାନେ ତମକୁ, ତମ ତାରାଗଣକୁ କ୍ଷୟ କରିଦିଅନ୍ତି। ସେଥିପାଇଁ ଆମେ ଚାହୁଁ କି ଆମର ସୂର୍ଯ୍ୟମାନଙ୍କର ଉଦୟ ହେଉ। ଆମ ସୂର୍ଯ୍ୟ ଉଦୟ ହେଲେ ତମର ଆଲୋକଟି କୁଆଡ଼େ ଘୁଞ୍ଚିଯିବ, ଆଲୋକଟି ଦେଖାଯିବ ନାହିଁ। ସେଥିପାଇଁ କବିଟି ପ୍ରକାଶ କରିଛନ୍ତି କି ଆମର ଭଲ ପାଇବା, ଆମ ଦେଶର ସୂର୍ଯ୍ୟମାନେ ତମ ପାଖକୁ ତମ ଗୁଣରେ ବହୁତ ହଜାର ଗୁଣରେ ବହୁତ ଭଲ, ବହୁତ ଆଲୋକ ପ୍ରଦାନ କରିଛନ୍ତି। ସେଥିପାଇଁ ତାଙ୍କର କିରଣ ଦ୍ୱାରା ତମମାନଙ୍କର ନିଷ୍କାସନ ହେଇଯାଇଥାଏ, ମାନେ ତମେମାନେ ଘୁଞ୍ଚି ଯାଇଥାଅ ବା ଲୁଚି ଯାଇଥାଅ। ତୁମ୍ଭେ ଯେତେ ବଡ଼ ହେଲେ ଆମ୍ଭର କି ଲାଭ, ଆମ୍ଭ ତମ ନାଶିବାକୁ ନାହିଁ ତ ପ୍ରଭାବ। ତମେ ଯେତେ ବଡ଼ ହେଲେ ସେଠି ତମ ରାଜ୍ୟରେ ତମେ ଯେତେ ବଡ଼ ହେଲେ, ଯେତେ ଧନୀ ହେଲେ, ତମେ ଯେତେ ଆଲୋକ ପ୍ରଦାନ କଲେ ଆମର କି ଲାଭ ହେଉଛି? ଆମର କିଛି ଲାଭ ନାହିଁ। ଆମ ତମ ମାନେ ହେଉଛି ଆମର ରାତି ବା ନିଶାକୁ ତମ ବୋଲି କୁହାଯାଏ। ଆମର ରାତିକୁ, ଆମର ଅନ୍ଧାରକୁ, ଅନ୍ଧାର ମାନେ ଅନ୍ଧାର, ଅନ୍ଧାରକୁ ନାଶିବାକୁ ତମର ତ ପ୍ରଭାବ ହିଁ କିଛି ଦରକାର ନାହିଁ, ପ୍ରଭାବ କିଛି ପଡ଼ୁନି। ତୁମର କହିବାକୁ ଗଲେ ଆମର ତମ, ଆମର ଅନ୍ଧାରକୁ ଦୂର କରିବା ପାଇଁ ତମର ପ୍ରଭାବ ହିଁ କିଛି ନାହିଁ। ସେଥିପାଇଁ ଆମେ ଚାହୁଁ କି ଆମ ସୂର୍ଯ୍ୟ ଆମ ରାଜ୍ୟରେ ଉଦୟ ହେଉ, କାରଣ ଆମ ସୂର୍ଯ୍ୟ ଉଦୟ ହେଲେ ଆମର ତମ, ଆମ ଅନ୍ଧାରକୁ ସେ ଦୂର କରିଥାଏ, ତମେମାନେ ଦୂର କରିପାରିନଥାଅ। ଯେ ଯାହାର ହିତ କରେ ନ ନେଲେ ତା ନାମ, ଆମ୍ଭ ଦେଶେ କହୁ ତାକୁ ନିମକ ହାରାମ। ଯେ ଯାହାର ହିତ କରେ, ଯିଏ ଯାହାର ହିତ କଲା ତାକୁ ସମସ୍ତେ ଧନ୍ୟବାଦ କହିବା ଦରକାର, ତାର ନାମ ନ ଉଚ୍ଚାରଣ କରିବା ଦରକାର, ତାକୁ ପ୍ରଶଂସା କରିବା ଦରକାର, କାରଣ ସେ ଜଣଙ୍କର ହିତ କଲା। କୁହାଯାଏ କି ଜଣେ ଜଣଙ୍କର ପ୍ରଶଂସା କଲେ ସେ ଅଧିକ ଭଲ କାମ କରିବାକୁ ଆଗ୍ରହ ପ୍ରକାଶ କରିଥାଏ। ସେଥିପାଇଁ ଯିଏ ଯାହାର ହିତ କରେ ନ ନେଲେ ତା ନାମ, ତା ନାମଟାକୁ ଉଚ୍ଚାରଣ ନ କଲେ, ଉଚ୍ଚାରଣ ନ କଲେ ମାନେ ତାର ପ୍ରଶଂସା ନ କଲେ, ଜଣେ ଜଣଙ୍କର ହିତ କରି ଜଣେ ଭଲ କାମ କରିବା, ତାକୁ ପ୍ରଶଂସା ନ କଲେ ଆମ ରାଜ୍ୟ ତାକୁ ନିମକ ହାରାମ ବୋଲି କହିଥାଉ। କାରଣ ଯିଏ ଯାହାର ଭଲ କାମ କରିଥାଏ ତାକୁ ଆଗକୁ ପ୍ରୋତ୍ସାହିତ କରିବା ଏଇଟା ଆମର କାମ, ତାକୁ ତଳକୁ ଭିଡ଼ି ଦେବା ନୁହଁ। ତାକୁ ଭଲ ପାଇବା, ତାକୁ ପ୍ରଶଂସା କରିବା ଦ୍ୱାରା ସିଏ ଆଗକୁ ବଢ଼ିଥାଏ, ତା ଜୀବନ ଅନେକ ହିତ କାମ କରିଥାଏ। ଆଉ ଯଦି ତାକୁ ଯଦି ପ୍ରଥମରୁ ଆମେ ଭଲ କାମ କଲା ମଧ୍ୟ ତାକୁ ନିନ୍ଦା ଦେବା, ତାହେଲେ ସେ କେବେ ହେଲେ ଭଲ କାମ ତା ବଦଳରେ ସେ ଖରାପ କାମ କରିଚାଲିଥିବ। ସେଥିପାଇଁ ଯିଏ ଯାହା ଭଲ କାମ କଲା ମାନେ ସମସ୍ତେ ତାକୁ ପ୍ରଶଂସା କରିବା ଉଚିତ, ଯାହାଦ୍ୱାରା କି ସେ ଆଗକୁ ବଢ଼ିପାରିବ। ଆମ ଦେଶରେ ଯିଏ ଯାହାକୁ ଯଦି ପ୍ରଶଂସା ନ କରି, ତାକୁ ହିତ କଲା ପରେ ଯଦି ତା'ର ପ୍ରଶଂସା ନ କରେ ବା ତା ନାମ ଉଚ୍ଚାରଣ ନ କରେ, ତେବେ ତାକୁ ନିମନ ହାରାମ ବୋଲି ପ୍ରତିପାଦନ କରାଯାଇଥାଏ।